ପ୍ରଜ୍ଞାନ ରୋଭର ଫଟୋ ଉଠାଇଛି ବିକ୍ରମ ଲ୍ୟାଣ୍ଡରର। ଏ ହେଉଛି ସେଇ ଫଟୋଗ୍ରାଫ ଯାହା ଆପଣ ଦେଖୁଛନ୍ତି। ତେବେ ଏହି ଫଟୋଗ୍ରାଫରେ ପରିଷ୍କାର ଭାବେ ଆପଣ ଦେଖିପାରୁଥିବେ ଯାହା ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରି ରହିଛି ଚନ୍ଦ୍ରପୃଷ୍ଠରେ, ବା ଯାହାକୁ ଆପଣ ଶିବଶକ୍ତି ପଏଣ୍ଟ ମଧ୍ୟ କହିପାରିବେ। ପ୍ରଜ୍ଞାନ ରୋଭର ଉପରେ ଲାଗିଥିବା ନାଭିଗେସନ କ୍ୟାମେରା ମାଧ୍ୟମରେ ଏହି ଅନବୋର୍ଡ ରୋଭରଟି ଉଠାଇଛି ପ୍ରଜ୍ଞାନ ରୋଭରର ଫଟୋ। ତେବେ ଏହା ଛଡ଼ା ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ପଠାଉଛି ରୋଭର ପ୍ରଜ୍ଞାନ ପୃଥିବୀ ପୃଷ୍ଠକୁ। ଚନ୍ଦ୍ରପୃଷ୍ଠରେ ସଲଫରର ଉପସ୍ଥିତି କାହିଁକି ଗୁରୁତ୍ୱପୂର୍ଣ୍ଣ? ତେବେ ସଲଫର ଉପସ୍ଥିତି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଯଦି ସଲଫର ଚନ୍ଦ୍ରପୃଷ୍ଠରେ ଉପସ୍ଥିତ ରହିଛି, ତେବେ ଚନ୍ଦ୍ରପୃଷ୍ଠରେ ବରଫ ରୂପରେ ଜଳର ଉପସ୍ଥିତି ମଧ୍ୟ ରହିଛି ଏବଂ ଯାହାକି ବୈଜ୍ଞାନିକମାନଙ୍କ ପାଇଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ ବ୍ୟବହାର କରି ଆଗାମୀ ଦିନରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ଜୀବନର ପ୍ରବାହର ସମ୍ଭାବନାକୁ ନେଇ ଅଧିକରୁ ଅଧିକ ଗବେଷଣା କରିପାରିବ। ତେବେ ଗତକାଲି ଯେଉଁ ଚମକେଇ ଦେଲା ଭଳି ତଥ୍ୟ ପ୍ରଜ୍ଞାନ ରୋଭର ପୃଥିବୀ ପୃଷ୍ଠକୁ ପଠାଇଛି, ତାହା ଏହା ହିଁ ଇଙ୍ଗିତ ପ୍ରଦାନ କରୁଛି। ସାଧାରଣତଃ ସଲଫର ଭଲକାନିକ୍ ଆକ୍ଟିଭିଟିସ୍ ବା ଆଗ୍ନେୟଗିରି ଉଦ୍ଗୀରଣ ସମୟରେ ତିଆରି ହୋଇ ଏହି ଜାଗାରେ ହିଁ ରହିଯାଏ ଏବଂ ଏହାର ଉପସ୍ଥିତି ଚନ୍ଦ୍ରପୃଷ୍ଠରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ଯାହା ମନୁଷ୍ୟର ଚନ୍ଦ୍ରର ମିଶନ ଇତିହାସରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ଏହା ହେଉଛି ଏଭଳି ଏକ ଟେକ୍ନୋଲୋଜି ବା ଇନଷ୍ଟ୍ରୁମେଣ୍ଟ, ଯାହାଦ୍ୱାରା ଏହି ଲେଜର ଯାଇ ଚନ୍ଦ୍ରପୃଷ୍ଠର ବିଭିନ୍ନ ଜଳବାୟୁ, ଧୂଳିକଣା ଏବଂ ତା ସହିତ ବିଭିନ୍ନ ପଥର ଉପରେ ମାଡ଼ ହୁଏ ଏବଂ ଏଥିରୁ ଗୋଟିଏ ପ୍ରକାରର ଧୂଆଁ ବାହାରେ ଏବଂ ଯେଉଁ ଧୂଆଁରୁ ଏଥିରେ ଥିବା ମିନେରାଲ୍ସ ଗୁଡ଼ିକର ତଥ୍ୟ ପ୍ରମାଣ ମଧ୍ୟ ଏକାଠି କରେ ଏବଂ ଯାହାଦ୍ୱାରା ଏହି ତଥ୍ୟ ଏବେ ପହଞ୍ଚିଛି ପୃଥିବୀ ପୃଷ୍ଠରେ। ଖାଲି ସେତିକି ନୁହେଁ, ଚନ୍ଦ୍ରପୃଷ୍ଠରେ aluminium, calcium, iron, chromium, titanium, manganese, silicon ଏବଂ ତା ସହିତ ସବୁଠୁ ବଡ଼ ଅମ୍ଳଜାନ ବା ଅକ୍ସିଜେନର ମଧ୍ୟ ଉପସ୍ଥିତି ରହିଛି।
कि हमने पहले देखा चंद्रयान 3 में हमने जो चेस्ट पेलोड लैंडर पे था, उसके कुछ फाइंडिंग्स आए थे टेम्परेचर रिलेटेड कि -10 से लेके +50 डिग्री तक टेम्परेचर देखा गया अलग अलग 10 सेंसरों द्वारा, सरफेस से लेके अंदर तक। उसी तरह जो एक दूसरा पेलोड अभी जो रोवर पे है, रोवर पे दो पेलोड है, एक एक्सरे स्पेक्ट्रोग्राफ और दूसरा लेजर इंड्यूस स्पेक्ट्रोग्राफ। तो लिब्स करके जो लियोस लेबोरेटरी है हमारी बेंगलोर में, उसके द्वारा बनाया गया। तो उसके जो इनिशियल फाइंडिंग्स बाहर आए हैं, उसमें स्पष्ट दिख रहा है कि अलग अलग स्पेक्ट्रल लाइंस, अलग जो मिनरल्स की होती है, तो उसका एलिमेंटल कॉम्पोजिशन पता लगता है, सॉइल कैसी है, वहाँ की जमीन कैसी है। तो उसमें जो खासकर बात बाहर आई है कि सल्फर की जो स्पेक्ट्रल लाइन है वो क्लियर दिखती है, जो पहले अन्य जगह पे उतनी क्लैरिटी से नहीं दिखती। तो वो साउथ पोल पे जो भी जमीन उन्होंने एनालिसिस की, उसमें सल्फर का प्रेजेंस क्लियरली दिखता है। तो ये अपने एक अलग प्रकार की और एक अलग तरीके की खोज कही जाएगी, जिसमें सल्फर का स्पेक्ट्रल कंपोजिशन पता लगता है।
ତେବେ ବୈଜ୍ଞାନିକମାନଙ୍କ କହିବା କଥା, ଚନ୍ଦ୍ରରେ ସଲଫରର ଉପସ୍ଥିତି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଯାହାକି ଲୁନାର ମିଶନ ଏବଂ ପୋଟେନ୍ସିଆଲ ହ୍ୟୁମାନ୍ ହାବିଟେସନ୍ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯଦି ଚନ୍ଦ୍ରରେ ଏହିସବୁ ଉପାଦାନ ଗୁଡ଼ିକ ଭରପୁର ମାତ୍ରାରେ ଉପସ୍ଥିତ ରହିଛି, ତେବେ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ଜନବସତି ତିଆରି କରିବା ଅସମ୍ଭବ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।